ବିଷୟ ଠାରୁ କରିବି ଗାନ, ମୁଁ ଯେ କରିବି ଗାନ।
ଶୁଣିବ ବିଦୁଷ ଜନ ଦେଇନ ମନ, ଆହା ଦେଇନ ମନ। ଛାଡ଼ିବା ବିଷୟ ଠାରୁ କରିବି ଗାନ, ମୁଁ ଯେ କରିବି ଗାନ।
ଏ ବାବୁ, ଶୁଣୁତା ସ୍ୱର ମାନେ ଶୁଣ ରେ ବାବୁ।
ହଁ।
ଇଏନ ଭିକୁ ସାର୍ ବୋଲୁଛୁ, ମୁଁ ବହୁତ ଅତ୍ୟାଚାର କରିଛି।
ହଁ।
କୀର୍ତ୍ତନରେ କଥା ଲାଗୁଛି ଆଜ୍ଞା।
ହଁ, ଲାଗବା ନାଇଁ ବୋ।
କଥା ମାନେ କହୁଛ।
ଆରେ ଏଇଟା ଗୋଟେ ଆମର ବିହାଘର ଲାଗୁଛି ଦେଖୁଛୁ। ବୋଉକେ ଯଦି କାର୍ଡ ଦେଲି ଲାଗିନି।
ମାନେ ବୋଇଲେ ଇ ବିଚରା ପଲେଇ ଯାଇ ତାରା ବାବୁ ଉଦାହରଣ ଦେଲା।
ହଁ। ହଁ।
ଆରେ ତୋର ବାର ନା ତ କାର୍ଡ ଦେଇছি।
ହଁ।
ତମେ ଘର ସାରା ସବେ କାଟି ଖାଇ ଆସ ହେଲା।
ହଁ।
ଠିକ କଥା।
ହଁ, ତାର ଅର୍ଥ ମାନେ ସବେ ଖାଇ ଯାଇଛନ୍।
ହଁ।
ଯଦି ବିହା କାର୍ଡ ଦବିନି, କାର୍ଡ ଦିଆ ହେଲା, ତାଙ୍କର ଘରର ସମସ୍ତେ ଯାଏସନ୍।
ହଁ।
ଭାଇ, ଭଉଣୀ, ମା, ମାଉସୀ ମାନେ।
ବୋଲେ ବୁଆ ନାତି କାର୍ଡ ଦେଇছে ପପଙ୍ଗିଆ।
ହଁ।
ଆରେ ତ
ହଁ। ହେଲେ ଏଇଟା ପପଙ୍ଗାର ଛୁଆ ପୁତା ବୋଲି ମୁଇଁ ନାଇଁ ଜାନି ଆଜ୍ଞା, ଏଇଟା ପପଙ୍ଗାର ଛୁଆ ମାନେ ବୋଲି। ହଁ। ଆରେ ବେଟେ, ଯେନ୍ କଥା ଲାଗବା ସେଟା କହ। ବୁଝିଲ କି ନି? ଆଜ୍ଞା ମାନେ ହେଥିର୍ ଲାଗି ଭୋଟ ପିଟ ବୋଲେ।
ଏ ପିଲେ, ଶୁଣୁତା ସୋର ସାଗର ବିଷୟ କୀର୍ତ୍ତନ ଟିକେ ଶୁଣ।
ଆରେ ଶୁଣିବ ବିଦୁଷ ଜନ ଦେଇ ମନ, ଦେଇ ମନ।
ବାବୁରେ।
କୀର୍ତ୍ତନ କିନି କମ ଥିଲେ ନି।
ସୁନ୍ଦର।
ହଁ।
ଦୋଳ ପୂର୍ଣ୍ଣିମା ବା ଦୋଳ ଉତ୍ସବ ହେଇছে କେମିତି କି?
ହଁ।
ଏ ପିଲେ, ପିଲାମାନେ।
ଆରେ ଏକ ଦିନେ ରାଧା ଦେବୀ ସଖୀଙ୍କ ସଙ୍ଗେ, ହେ ସଖୀଙ୍କ ସଙ୍ଗେ ଯମୁନା କୂଳକୁ ଗଲ ସ୍ନାନ ନିମନ୍ତେ, ସେ ସ୍ନାନ ନିମନ୍ତେ।
ରାଧା ଦେବୀ ଯମୁନା କୂଳକେ ସ୍ନାନ କରିବା ଲାଗି ଯାଇଛନ୍ ନିଜ ସାଥୀମାନଙ୍କ ସହିତ। କିପରି ଭାବରେ ଏ ପିଲେ?
ଆରେ ଆସଲ ସଜନୀ ଯିବା ସ୍ନାନ କରିଲ, ଆସଲ ସଜନୀ ଯିବା।
ସ୍ନାନ କରିଲ। ଏ ବେଳେ ଇ କିନି ମୃଦୁଙ୍ଗି ତମେ ଖେଲ ଦେଖ, ତୁମେ ଯେନ୍ ଖେଲ ଦେଖଉଛ।
କହିମି ର ଥାଇ ଏତାର ଗୀତ ଗାଇତ ର ମୋର ଟାଇମ ଟିକେ ଆସୁ।
ହଁ।
କାଣା ଭାବିଛୁ କେତେ ବାଦ୍ୟ ଖାଲି ବଜାମି କହ। ଇ ବୋଲୁଛେ ହେ ବାହାକେ ଛାଡ଼ି ନାଇଁ ଅଧା ଘଣ୍ଟା କିନି ଖାଲି ମତେ କହି ବସ୍ତା আর ନା ପାରଲେ ହୁଡ଼ି ବସ୍ତା ବୋଲୁଛେ। ହୁଡ଼ା ହୁଡ଼ି ନାଇଁ ହୋଇ ମୋ ଦ୍ୱାରା, ମୁଇଁ ହୁଡ଼ି ନାଇଁ ଜାନେ ଜାଣିଛୁ କି ଯେନ୍ଟା ହେବା ପାଲକେ ବୁଝିଲୁ କି ନି? ହଁ।
ଏ ପିଲେ।
ଆରେ ଆସଲ ସଜନୀ ଯିବା ସ୍ନାନ କରିଲ।
ବାବୁରେ, ଆଜି ଲଳିତା, ବିଶାଖା, ଚିତ୍ରରେଖା, ଇନ୍ଦୁରେଖା ସମସ୍ତଙ୍କୁ ଧରିକିରି ଆଜି ରାଧା ସ୍ନାନ କରି ଯାଉଛନ୍ତି ବାବୁ। ଏ ପିଲେ।
ଆରେ ଲଳିତା ବିଶାଖା ସଖୀ।
ଆମେ ପରେ ତଲେ ବସିକିରି ଇ କେନ୍ତା ଏଇଟା କରୋନା ଭାଇରସ ହେଲାନ ଏଇଟା କି ଏନ୍ତା ଆରେ ଲାଣ୍ଡୁ, ଏ ଲାଣ୍ଡୁ।
ହଁ। କରୋନା ପରେ ଆମକୁ ହେଇଛେ। ଆରେ ଆମକୁ ହେଇଛେ ତୁଳସୀ ପତ୍ର, ତୁମେ କେନ୍ତା ସାତଟା ଖାଉଛ? କିଏ ଗୁଟେ ସୁନା ଠକି ନେଇଛି କି ନି ବୋଇଲେ ସେ ତୁଳସୀ ପତ୍ର ସାତଟା ଖାଇଲା। ଆରେ ତାରା ବାହା କାଣା ଖାଇଲା ଜାଣିଛୁ? ତୁଇ ଜାଣିଛୁ? ପୁରୋ ଝାଞ୍ଜାର ମୁନୁଷ ଖର୍ସି ଖାଇ।
କରୋନା ଛାଡ଼ବା ଏ ପିଲେ, ବାବୁରେ, ଆଜି ଯମୁନା କୂଳରେ ଯାଉଛନ୍ତି ବାବୁରେ।
ସଙ୍ଗତେ ଧରିଲ ଆସଲ ସଜନୀ ଯିବା।
ଯେତେବେଳେ ସଖୀମାନେ ସ୍ନାନ କରି ଯାଇଛନ୍ତି ବାବୁରେ।
ତୋର ଫିସ୍ ବେଲେ ଗଲେ ମୁଇଁ ନା ଛାଡ଼େ।
ହଁ ହଁ
ଦୋଳ ଉତ୍ସବ ହେଇছে କେମିତି କିରି?
ହଁ ହଁ।
ଆଜି ବାବୁରେ ଦଶମୀ ଦିନରୁ ଦୋଳ ଉତ୍ସବ ଆରମ୍ଭ ହଉଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ବାବୁରେ ସମସ୍ତେ ଅଳଙ୍କାର ଧରି ଦେଇଛନ୍, ଆଜି ପରେ ରାଧାଙ୍କର ଅଳଙ୍କାରକେ ଚୋରି କରି ନେଇଯାଇଛି କାକ ପକ୍ଷୀ।
ହଁ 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 ହଁ
ତାପରେ ହେଇছে କାଣା ବିଷୟ?
ହଁ ହଁ। ଏ ବାବୁ, ଇଟା ହଉଛେ ଦୋଳ ପୂର୍ଣ୍ଣିମା। ସେ ବାବଦରେ ଦେଖିଲ କି ନି? ଏ ଆଜ୍ଞା ମାନେ ସବେ ବସିଛନ୍ ଆର୍ ମୋର୍ ଭାଇକେ ମୁଇଁ ଇନ ପଚରେଇଥିଲି, ମତେ ଖାଲି ବୋଲା ହାତ ଟେକି ନେଲୁ କି ନି ବୋଲା, ସେଥିର୍ଲାଗି ଭାଇ ପଚରେଇଥିଲି ଯେ ମୁଇଁ ଯେନ୍ଟା ତୋତେ ପଚରୁଛେ ମୋର୍ ଆର୍ ଟିକେ ଦେଖବାର୍ ନାଇଁ ବୋଲେ, ତୁଇ ମୋର୍ କଥା କି ନି ସୋର୍ ବୋଲେ ତୁଇ ନାଇଁ କଲୁ ବୁଝିଲୁ କି ନି? ଆର୍ କିଛି ନାଇଁ ହେଲେ ମତେ ଗୋଟେ ଯୁଡ଼େ ପଚରେଇ ତୁଇ ଯେ ମତେ ଭଲ ଲାଗିଥିତା, ବୁଝିଲୁ କି ନି? କାଣା ପଚରାସୁ କି ନି? ଷଡ଼ରନ୍ଧ୍ର ଦେଖ ଟିକେ ପଚରେଇ ଦେ କେନ୍ ଅଗ୍ନି କାଣା ବାହାରିଲା।
ବଜ ବଜ କଥା ଲେ କଥା ଟାଇମ କଥା।
ବାବୁରେ ଆସିଗଲା ବାଦ୍ୟ କେନ୍ତା ଅଛି? ଧ୍ରିମି ଧ୍ରିମି ତା ଡାକିଲେ ବାୟୁ ତୁରଙ୍ଗେ, ଧ୍ରିମି ଧ୍ରିମି ତା ଡାକିଲେ ବାୟୁ ତୁରଙ୍ଗେ, ସେଇ ସେଇ ଗୌରାଙ୍ଗ ନାଚ ତରଙ୍ଗେ, ନାଚ ତରଙ୍ଗେ, ନାଚ ତରଙ୍ଗେ। ଏ ଭାଇ ଦେଖ, ଗୌରାଙ୍ଗ ମହାପ୍ରଭୁ ଅଛନ୍, ନୃତ୍ୟ କରୁଛନ୍, ମୁଇଁ ବାଦ୍ୟଟେ ବଜେଇଛେଁ, ତୁମେ ଉଠଲ କି ଆଇନେ ଗୌର ଜନ୍ମର ବାଦ୍ୟଟେ ବଜାବ ଯଦି ଜାଣିଛ ବୋଲେ, ବୁଝିଲ କି ନି? 12ଟା ଲେଖନା ତ 12। ଆଚ୍ଛା କେତେ କଥା କାମ ଟାଇମ୍ ପାସ୍ କରୁଛି। ଇହାନି ବଜଉଥିଲା ଆଜ୍ଞା ଯେ ମତେ ଠକୁଛୁ ଠକୁଛୁ, ଇଏ ଆଜ୍ଞା ମାନଙ୍କୁ ନା ଠକବାର କଥା।
ହଁ, ସେ ଛୁଆମାନେ ଖେଳିଲା।
ମୁଇଁ ବଜଉଛେଁ କୃଷ୍ଣ ଗୁରୁ ବାଦ୍ୟ ବେଲା, ଆଉ ସେ ବାଦ୍ୟଟା କାଣା ଜାଣିଛୁ? କାଁ ବୋଲି ବଜଉଥିଲା? ସେଟା ଗୋଟେ ପ୍ରଭାତୀ ବାଦ୍ୟଟେ ବଜଉଥିଲା। କେନ୍ ପ୍ରଭାତୀ ଦେଖୁଥା? ନୀଳ ରତନ ନୀଳ ରତନ କେତେ ନିଦ୍ରା ଯାଉ ଉଠ ନୀଳ ରତନ।
ଆରେ ଅଧା ରାତି ଯଦି ପ୍ରଭାତୀ ଗାଇବୁ ତୁଇ।
ଇଟା ମତେ ଠକୁଥିଲେ। ହଁ, ଚପଲ ମାର ନା ଖାବୁ, ଖାଇବୁ କି ନା ଖାବୁ? ଆଜି ଲାଗି ଲାଗି ତାଛୋ ତାଛୋ ତାଛୋ। ଏଇଟା କାଣା ଜାଣିଛୁ? ଏଟା ଗୀତ କାଣା ଯା?
ହଁ,
ପୁଚୁକି ଗାଲି ବେସନ ବାଲି ଚାଲି ତ। ଏଇଟା ବଜାଉଥିଲା।
ଆନ୍ଧ୍ରା ବାଦ୍ୟ।
ଏ ବାବୁ, ଆନ୍ଧ୍ରା ବାଦ୍ୟ ଏକଡ଼କେ ଏଣ୍ଟେ ନାଉ ବୋଲୁଥିଲା, ବୁଝିଲ କି? ଏକଡ଼କେ ଏଣ୍ଟେ ନାଉ ଆମ୍ମା ଅମ୍ବୁ ଆଦେ ଜାଣିଛୁ କାଣା ଜାଣିଛୁ? ହେଟା ପିଲାଟେ ଆନ୍ଧ୍ରା ପିଲା ତାର ମାକେ ମା ଅମ୍ବୁ ଏ ଦେ ବୋଲେ କିନି ପାନ୍ ଦେ ବୋଲছে। ଇ ମତେ ଦୂର ମୋହରକୁ ଦେଖିଲି ପଡ଼ା ଲାତି ଦେଖୁଛି ତାରା।